ବିଜେଡ଼ିରେ ରହିକିରି କ୍ଷମତା ପାଖରେ ରହିଛନ୍ତି, ତାକୁ ଅପବ୍ୟବହାର କରିକିରି ସେ ଏଭଳି କାର୍ଯ୍ୟ କରୁଥାଇ ପାରନ୍ତି। ଏଇଟା ଲୋକଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ। ସେଇଭଳି ଭାବରେ ଆପଣ ଦେଖିଥିବେ, ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବଲାଙ୍ଗୀରରେ ଯେଉଁ ଫେକ୍ ସାର୍ଟିଫିକେଟ୍ କରାହେଲା, ଫେକ୍ ସାର୍ଟିଫିକେଟ୍ରେ ଯେଉଁମାନେ ଜଡ଼ିତ ସେମାନେ ମଧ୍ୟ ବିଜେଡ଼ି ସହିତ ସମ୍ପୃକ୍ତ, ଏଭଳି ଆଲିଗେସନ୍ ହେଉଛି। ତେଣୁ କେଉଁଠି ନା କେଉଁଠି ଏଇଟା ତ ଜଣାପଡ଼ୁଛି ଯେ ଏଭଳି ଯେଉଁ ଅନୈତିକ କାର୍ଯ୍ୟ ସବୁ ହେଉଛି, ସେଥିରେ ବିଜେଡ଼ି ଦଳର କିଛି ନା କିଛି ଆଶୀର୍ବାଦ ରହିଛି।
ଝାରସୁଗୁଡ଼ାରେ ଗୋଟିଏ ଘଟଣା ସ୍ପଷ୍ଟ ହେଇନି, ପୁଣି ଆଉ
ବିଜେଡ଼ିରେ ରହିକିରି କ୍ଷମତା ପାଖରେ ରହିଛନ୍ତି, ତାକୁ ଅପବ୍ୟବହାର କରିକିରି ସେ ଏଭଳି କାର୍ଯ୍ୟ କରୁଥାଇ ପାରନ୍ତି। ଏଇଟା ଲୋକଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ। ସେଇଭଳି ଭାବରେ ଆପଣ ଦେଖିଥିବେ, ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବଲାଙ୍ଗୀରରେ ଯେଉଁ ଫେକ୍ ସାର୍ଟିଫିକେଟ୍ କରାହେଲା, ଫେକ୍ ସାର୍ଟିଫିକେଟ୍ରେ ଯେଉଁମାନେ ଜଡ଼ିତ ସେମାନେ ମଧ୍ୟ ବିଜେଡ଼ି ସହିତ ସମ୍ପୃକ୍ତ, ଏଭଳି ଆଲିଗେସନ୍ ହେଉଛି। ତେଣୁ କେଉଁଠି ନା କେଉଁଠି ଏଇଟା ତ ଜଣାପଡ଼ୁଛି ଯେ ଏଭଳି ଯେଉଁ ଅନୈତିକ କାର୍ଯ୍ୟ ସବୁ ହେଉଛି, ସେଥିରେ ବିଜେଡ଼ି ଦଳର କିଛି ନା କିଛି ଆଶୀର୍ବାଦ ରହିଛି।
ଝାରସୁଗୁଡ଼ାରେ।